କଟକରେ ରହିବ ଅବକାରୀ କମିଶନର ଅଫିସ। ଓଟିଭିକୁ ଅବକାରୀ କମିଶନର ନରସିଂହ ଭୋଳଙ୍କ ପ୍ରତିକ୍ରିୟା। କହିଲେ, ସ୍ଥାନାନ୍ତର ଲାଗି ନାହିଁ କୌଣସି ପ୍ରସ୍ତାବ। କଟକରେ ସ୍ଥାନାଭାବରୁ କେବଳ ଲ୍ୟାବ୍ ହିଁ ଭୁବନେଶ୍ୱର ଆସିଥିଲା। ରେଢ଼ାଖୋଲରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ମେଡିକାଲରେ 3 ଦିନ ଧରି ପଡ଼ି ରହିଛି ମୃତଦେହ, ନେଉନାହାନ୍ତି ପରିବାର ଲୋକେ। ଅଭିଯୁକ୍ତକୁ ଗାଁରୁ ତଡ଼ିବା ଦାବିରେ ପରିବାର। ପ୍ରବଳ ଉତ୍ତେଜନାରୁ ପୋଲିସ ମୁତୟନ। ଘଟଣାସ୍ଥଳରେ ଏସ୍ପି ଓ ଉପଜିଲ୍ଲାପାଳ। ରାଜ୍ୟରେ ବାର୍ଡ ଫ୍ଲୁ ବ୍ୟାପିଥିବା ଅଞ୍ଚଳକୁ ଆସିବ କେନ୍ଦ୍ରୀୟ ଟିମ୍। ପ୍ରଭାବିତ ଅଞ୍ଚଳ ବୁଲିବା ସହ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ କରିବେ ଆଲୋଚନା। ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କହିଲେ, ସବୁ ଜିଲ୍ଲାକୁ ହୋଇଛି ଆଲର୍ଟ। ଓଡ଼ିଶାରେ ଆରମ୍ଭ ହେଲା ବିଜେପିର ସଦସ୍ୟତା ଗ୍ରହଣ ଅଭିଯାନ। ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ଆରମ୍ଭ ହେଲା ଅଭିଯାନ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ସମେତ ସଦସ୍ୟତା ଗ୍ରହଣ କଲେ ବହୁ ବରିଷ୍ଠ ନେତା। ଆଗକୁ ଘରକୁ ଘର ଯାଇ ଅଭିଯାନ କରିବାକୁ ପ୍ରସ୍ତୁତି। ଛତିଶଗଡ଼ ଦନ୍ତେୱାଡ଼ାରେ ବଡ଼ ଧରଣର ମାଓ ବିରୋଧୀ ଅପରେସନ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 9 ମାଓବାଦୀ ନିହତ। ଦନ୍ତେୱାଡ଼ା ବିଜାପୁର ସୀମା ଜଙ୍ଗଲରେ ଡିଆରଜି ଓ ସିଆରପିଏଫ୍ର ମିଳିତ ବାହିନୀର ଅପରେସନ ବେଳେ ମିଳିଲା ସଫଳତା। ଅଭୟା ମାମଲା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପଦକ୍ଷେପ। ବିଧାନସଭାରେ ଅପରାଜିତା ମହିଳା ଓ ଶିଶୁ ବିଲ୍ ପାରିତ କଲେ ସରକାର। ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ହତ୍ୟା କଲେ ଦୋଷୀଙ୍କୁ ପ୍ରାଣଦଣ୍ଡ ବ୍ୟବସ୍ଥା। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି। କହିଲେ, ସରକାରଙ୍କ ବିଚାରାଧୀନ ଅଛି, ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବାକୁ ପ୍ରତିଶ୍ରୁତିବଦ୍ଧ। ସେପଟେ କଳିକେଶ କହିଲେ, କେବେ ହେବ ପ୍ରତିଶ୍ରୁତି ଦିଅନ୍ତୁ ମୁଖ୍ୟମନ୍ତ୍ରୀ।